ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ପିଲାମାନେ, ତୁମେ ସମସ୍ତେ ଜାଣିଛ, ତୁମର ସ୍ପେଶିଆଲ ଓଜେଇ ଆଜି ପାଖରୁ ଷ୍ଟାର୍ଟ ହେଇଯାଉଛି, ମାନେ 16 ଜୁନରୁ 28 ଜୁନ ପର୍ଯ୍ୟନ୍ତ ତୁମର ଆପ୍ଲାଏ ହେବ। ତ ଏଟାକୁ କେଉଁମାନେ ଆପ୍ଲାଏ କରିପାରିବ ନା, ଯେଉଁମାନେ ବି ନର୍ମାଲ ଓଜେଇ, ଯୋଉଟାକି ମୁଖ୍ୟ ଓଜେଇ ଯୋଉଟା ଥିଲା, ସେଇଟାକୁ ଯେଉଁମାନେ ଆପ୍ଲାଏ କରିନଥିଲେ, ସେମାନେ ଏଇଟାକୁ କରିପାରିବ। ଆଉ ଯେଉଁମାନେ ସେଇଟା ଆପ୍ଲାଏ କରିଥିଲ ବା ସେଥିରେ ଏକ୍ଜାମ ଦେଇଥିଲ ବା ର୍ୟାଙ୍କ କମ୍ ଅଛି, ତ ତୁମେ ଆଉ ଥରେ ସ୍ପେଶାଲ ଓଜେଇରେ ଦେଇପାରିବ। ତ ତୁମର ସ୍ପେଶାଲ ଓଜେଇରେ ତୁମର କ'ଣ କ'ଣ ସବୁ ସବଜେକ୍ଟ ରହୁଛି, ତୁମେ କ'ଣ କ'ଣ ଫର୍ମ ଆପ୍ଲାଏ କରିପାରିବ, ୟା ଭିତରେ ଅଛି। ସେ ତୁମର ଅଛି ବିଟେକ୍, ଏଲିଟେକ୍, ଏଲିଟେକ୍ର ଡିପ୍ଲୋମା ଅଛି, ଏଲିଟେକ୍ର ବିଏସ୍ସି ଅଛି, ବି ଫାର୍ମ ବେସିକ୍ ଅଛି, ବିଏସ୍ସି ନର୍ସିଂ ଅଛି, MBA, MCA, MSc computer science ଅଛି। ଏଇସବୁ ଜିନିଷ ଅଛି ଯେଉଁଟାକି ତୁମେ ଆପ୍ଲାଏ କରିପାରିବ, ଏଇ ସବଜେକ୍ଟ ପାଇଁ ସବୁ ଆପ୍ଲାଏ କରିପାରିବ। ତୁମର ଯେଉଁମାନଙ୍କର ମୁଖ୍ୟ ଓଜେଇରେ ର୍ୟାଙ୍କ କମ୍ ଥିଲା, ସେମାନେ ବି ଆଉଥରେ ଆପ୍ଲାଏ କରିପାରିବ। ତ ତୁମର ଏଥିପାଇଁ ଆଉ ଗୋଟେ ବି ଯେଉଁଟା ରହୁଛି, ତୁମେ ପିଲାମାନଙ୍କର ମନରେ ଡାଉଟ୍ ଅଛି, ଆର୍ଟ୍ସ କରିଛ, ସାଇନ୍ସ କରିଛ, ତ ତୁମେମାନେ ଯଦି ଆର୍ଟ୍ସ ପିଲାମାନେ କେଉଁଟା ଆପ୍ଲାଏ କରିପାରିବେ ନା, ବି କ୍ୟାଟ୍, ଯେଉଁଟାକି ଫିଲ୍ମ ଏଡ଼ିଟିଂ ପାଇଁ, ସେଇଟାକୁ ଆପ୍ଲାଏ କରିପାରିବେ। ବାକି ସାଇନ୍ସ ପିଲାମାନେ ସବୁ ଗୁଡ଼ାକ ଆପ୍ଲାଏ କରିପାରିବେ। କେବଳ ଆର୍ଟ୍ସ ପିଲାମାନଙ୍କ ପାଇଁ ସେମାନେ ବି କ୍ୟାଟ୍ରେ ଆପ୍ଲାଏ କରିପାରିବେ। ତ ବହୁତ ପିଲାଙ୍କର ଡାଉଟ୍ ଥିଲା, ଆଗଥର ମୋତେ ପଚାରୁଥିଲେ କି ଭାଇ, ଆମେ +2ରେ ଆର୍ଟ୍ସ କରିଛେ ଆଉ ଆମେ କେଉଁଟା ପାଇଁ ଆପ୍ଲାଏ କରିପାରିବା ନା, ତୁମେ ଯଦି ବି କ୍ୟାଟ୍ରେ ଆପ୍ଲାଏ କରିପାରିବ, ସେଇଟା ତୁମର ଫିଲ୍ମ ଏଡ଼ିଟିଂ ପାଇଁ, ତ ସେଇଟା ତୁମେ ଇଲିଜିବୁଲ୍ ରହିବ। ତ ଭିଡ଼ିଓଟି ସେମାନଙ୍କୁ ସେୟାର କରିଦିଅ ଯେଉଁମାନେ ବି ଆଗଥର ଓଜେଇ ଦେଇନଥିଲେ, ଏଥରକୁ ପାଇଁ ଅପେକ୍ଷା କରିଥିଲେ। ସ୍ପେଶିଆଲ ଓଜେଇ ପାଇଁ ବହୁତ ପିଲା ଅପେକ୍ଷା କରିଥିଲେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅ ଏଭଳି ନୋଟିଫିକେସନ୍ ପାଇବା ପାଇଁ। ଜୟ ଜଗନ୍ନାଥ।